ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ କିଚେନ୍ ଫ୍ୟାମିଲିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି ଚିଲି ମସରୁମ୍ର ରେସିପି, ଯାହାକି ପୁରା ରେଷ୍ଟୁରାଣ୍ଟ କିମ୍ବା ଢାବା ପରିକା ବନିଥିଲା। ଯଦି ରେସିପି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କିପରି ଭାବରେ ଚିଲି ମସରୁମ୍ ପ୍ରସ୍ତୁତ ହେଇଥିଲା, ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ ଏଇଠି ମୁଁ ନେଇଥିଲି କିଛି ବଟମ୍ ଛତୁ। ଛତୁକୁ 2ରୁ 4 ଥର ଭଲ ଭାବରେ ଧୋଇ ସାରି ଏହିପରି ମଝିରୁ ଦୁଇ ଫାଳରେ କାଟି ନେଇଥିଲି। କାଟିବା ପରେ ତାକୁ ଆଡ଼୍ କରିଥିଲି ଗୋଟେ ବାଉଲରେ ଆଉ ସେଇଥିରେ ଆଡ଼୍ କରିଥିଲି କିଛି ମସଲା। ମସଲାରେ ଆଡ଼୍ କରିବା ଅଧ ଚାମଚର ହଳଦୀ ଗୁଣ୍ଡ, ଅଧ ଚାମଚର ଲଙ୍କା ଗୁଣ୍ଡ, ଅଧ ଚାମଚର ଜିରା ଗୁଣ୍ଡ ଆଉ ଅଧ ଚାମଚର ଧନିଆ ଗୁଣ୍ଡ। ଆଉ ଭଲ ଟେଷ୍ଟ ଆଣିବା ପାଇଁ ଏଇଥିରେ ଆଡ଼୍ କରିଥିଲି ମ୍ୟାଗି ମସଲା, ଅଧ ଚାମଚର ଭିନେଗାର ଆଉ ଅଳ୍ପ ଟିକେ କଲର୍ ଆଡ଼୍ କରିଥିଲି। ତାପରେ ଏଇଠି ମୁଁ ଆଡ଼୍ କରିଥିଲି 4 ବଡ଼ ଚାମଚର କର୍ଣ୍ଣଫ୍ଲାୱାର ପାଉଡ଼ର। ତାପରେ ଏଇଠି ମୁଁ ଆଡ଼୍ କରିଥିଲି ଛେଚା ହେଇଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କା। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ଅଳ୍ପ ଟିକେ ହାଲକା ପାଣି ଏହା ଉପରେ ଛିଞ୍ଚିଦେବା। ତାପରେ ଚାରିପଟକୁ ଏହିପରି ଆମେ ଭଲ ଭାବରେ ଆମର ଏଇ ଛତୁ ଗୁଡ଼ିକୁ ମିକ୍ସ କରିବା। ତାପରେ ଗ୍ୟାସ୍ ଉପରେ ବସେଇଥିଲି ଗୋଟେ କଡ଼େଇଟେ, ସେଇଥିରେ ନେଇଥିଲି କିଛି ରିଫାଇନ୍ ତେଲ। ତେଲକୁ ଭଲ ଭାବରେ ଗରମ କରିବା ପରେ ଗୋଟେ ପରେ ଗୋଟେ ଛତୁକୁ ନେଇ ଏଇଠି ମୁଁ ତେଲରେ ଦେଇ ଦେଇଥିଲି। ଛତୁ ଗୁଡ଼ିକୁ ତେଲରେ ଦେଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଛତୁ ଗୁଡ଼ିକୁ ଫ୍ରାଏ କରିବା। ଛତୁର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଛତୁ ଗୁଡ଼ିକୁ ଫ୍ରାଏ କରିବା। ତ ଏଇଠି ଆମର ଛତୁ ଗୁଡ଼ିକ ଫ୍ରାଏ ହେଇଯାଇଥିଲା। ତ ଏଇ ଫ୍ରାଏ ହେଇଥିବା ଛତୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଫେଜ୍ ବାଇ ଫେଜ୍ ଆମେ ଛତୁ ଗୁଡ଼ିକୁ ତେଲରେ ପକାଇ ଫ୍ରାଏ କରିବା। ତ ଏଇଠି ସବୁ ଛତୁ ଗୁଡ଼ିକ ଫ୍ରାଏ ହେଇଯାଇଥିଲା, ତ ତାକୁ ତେଲରୁ ବାହାର କରି ଆଣି ସେ ପ୍ଲେଟ୍ରେ ହିଁ ରଖିନେବା। ତ ଏଇଠି ଆମର ସବୁ ଛତୁ ଗୁଡ଼ିକ ଫ୍ରାଏ ହେଇଗଲା। ତାପରେ ଆମେ ଏଇ ଛତୁର ଚିଲି ପ୍ରସ୍ତୁତ କରିବା। ତା ପାଇଁ ସେଇ କଡ଼େଇରେ ହିଁ ଅଳ୍ପ ଟିକେ ତେଲ ନେବା, 1/4 ଟିସ୍ପୁନ୍ର ଗୋଟା ଜିରା, ତାପରେ ଆଡ଼୍ କରିବା କିଛି କଟା ହେଇଥିବା କଞ୍ଚା ଲଙ୍କା। ପାଖାପାଖି ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଲି, ତାକୁ ମଧ୍ୟ ଏଇଥିରେ ଆଡ଼୍ କରିବା। ହାଲକା ଭାଜି ଆସିଲେ ଆମେ ଆଡ଼୍ କରିବା ଆମର କଟା ହେଇଥିବା କ୍ୟାପ୍ସିକମ୍। ଆଡ଼୍ କରିବା ହାଲକା ଲୁଣ। ଭଲ ଭାବରେ ମିକ୍ସ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ପିଆଜ ଏବଂ କ୍ୟାପ୍ସିକମ୍କୁ ଭାଜି ନେବା। ଏଥିରେ ଆଡ଼୍ କରିବା 1/4 ଟିସ୍ପୁନ୍ର ଭିନେଗାର ଆଉ ପାଖାପାଖି 4ରୁ 5 ବଡ଼ ଚାମଚର ଆମେ ଟମାଟୋ କେଚଅପ୍ ଆଡ଼୍ କରିବା। ସେଇଥିରେ ଆଡ଼୍ କରିବା ବଡ଼ 2 ଚାମଚର ଚିଲି ସସ୍। ସବୁ ସସ୍କୁ ଦେଇ ସାରିଲା ପରେ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଇଠି ଆଡ଼୍ କରିବା ଭଲ ଟେଷ୍ଟ ପାଇଁ ଆମର 1 ଚାମଚର ମ୍ୟାଗି ମସଲା। ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରୁଛି
ବଡ଼ 3 ଚାମଚର କର୍ଣ୍ଣଫ୍ଲାୱାର ପାଉଡ଼ର ଆଉ ପାଣି ଆଡ଼୍ କରି ତାର ଗୋଟେ ସ୍ଲରି ପ୍ରସ୍ତୁତ କରିଥିଲି। ସେଇ କର୍ଣ୍ଣଫ୍ଲାୱାର ମିଶା ପାଣିକୁ ଏଥିରେ ଆଡ଼୍ କରିଦେବା।
ଆଡ଼୍ କରିବା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଆମେ ଯେଉଁ ଛତୁ ଗୁଡ଼ିକୁ ଫ୍ରାଏ କରି ରଖିଥିଲେ, ତାକୁ ଏଇଠି ଆମେ ଦେଇଦେବା ଏବଂ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ କିମ୍ବା ଢାବା ପରିକା ଆମର ଏଇ ଛତୁ ଚିଲିର ଟେକ୍ସଚର୍ ଆସିଥିଲା। ଲାଷ୍ଟରେ ଆମେ ସଜେଇବା ପାଇଁ ଏଇଠି ଆଡ଼୍ କରିଦେବା କିଛି ଧଳା ଖସା। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଢାବା କିମ୍ବା ରେଷ୍ଟୁରାଣ୍ଟ ପରିକା ଚିଲି ଛତୁ। ତାକୁ ଆମେ ରୁଟି ସହିତ ହେଉ ବା ଭାତ ସହିତ ସର୍ଭ କରିବା। ତ ନିଶ୍ଚିତ ଭାବରେ ଏହିପରି ଥରେ ଚିଲି ଛତୁ ବନାନ୍ତୁ ଆଉ କିପରି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।